ଆମେ ଆଜି ମାଲକାନଗିରି ଜିଲ୍ଲାର ସବୁ ସାମ୍ବାଦିକ କାଲିଠୁ ଏଠି ଅଛୁ। ମାଲକାନଗିରି ପୋଲିସ ଷ୍ଟେସନ, ଜିଲ୍ଲାପାଳ, ଏସ୍ପିଙ୍କ ସହିତ ଆଲୋଚନା କରୁଛୁ, କୋର୍ଟକୁ ଯାଇଛୁ। ଦୁର୍ଭାଗ୍ୟଜନକ, 5 ଜଣ ସାମ୍ବାଦିକକୁ ମାଲକାନଗିରି ପୋଲିସର 20 ଜଣ ଅଫିସରଠୁ ଆରମ୍ଭ କରି ତାଙ୍କର ଯବାନମାନେ ତାଙ୍କ ଘରେ ରାତି ଅଧରେ ପଶିକି ଉଠେଇ ଆଣିଛନ୍ତି। ତାଙ୍କ ବିରୁଦ୍ଧରେ କୌଣସି ୱାରେଣ୍ଟ ନଥିଲା। ସେମାନେ ହାର୍ଡ଼କୋର୍ କ୍ରିମିନାଲ୍ ନୁହନ୍ତି, ସେମାନେ ମିଡ଼ିଆ ପର୍ସନ୍। ତାଙ୍କୁ ଆଣିକରି ରଖିଲେ, କାଲି ଫରୱାର୍ଡ଼ କରିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଯେଉଁ ଏଫଆଇଆର୍ ଦିଆଯାଇଛି, ଯେଉଁ ଡକ୍ଟରମାନେ ତାଙ୍କୁ ମିସବିହେଭିୟର କରିଛନ୍ତି, ତାଙ୍କ ଜାତିକି ନେଇକି ଆକ୍ଷେପ କରିଛନ୍ତି, ତାଙ୍କ ବିରୁଦ୍ଧରେ କାଲିଠୁ ଆମେ ଦିଆ ଦେଇଛନ୍ତି, ଏଫଆଇଆର୍ ଦିଆହେଇଛି। କିନ୍ତୁ ଆଜି ଏପର୍ଯ୍ୟନ୍ତ ସେ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇନି। ତେଣୁ ତାର ବିରୁଦ୍ଧରେ ଆଜି ସାରା ଜିଲ୍ଲାର ଆମେ ସାମ୍ବାଦିକମାନେ ଅଛୁ। ଯେପର୍ଯ୍ୟନ୍ତ ଆମକୁ ଏଠି ଏଫଆଇଆର୍ କପି ମିଳିନାହିଁ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମେ ଏ ଧାରଣାରୁ ଉଠିବୁ ନାହିଁ। ଅନିର୍ଦ୍ଦିଷ୍ଟକାଳୀନ ଧାରଣା ରହିବ। ଇଏ ହେଉଛି ଆମର ମାଲକାନଗିରି ଜିଲ୍ଲାର ସମସ୍ତ ସାମ୍ବାଦିକମାନଙ୍କର ଆଜିର ନିଷ୍ପତ୍ତି।
ଏଫଆଇଆର୍ କପି ଦେବାର କେତେ ସମୟ ହେଲାଣି ଆପଣ?
ଆମେ ତ 24 ଘଣ୍ଟା ପାର ହେଇକି ବର୍ତ୍ତମାନ 36 ଘଣ୍ଟା ହେଲାଣି। ଆମେ କାଲି ପାଇବା କଥା, କାଲି ଦିଆହେଇନି। ଆଜି ବି ଏଫଆଇଆର୍ କପି ରେଜିଷ୍ଟ୍ରେସନ୍ ହେଇନି, ଏଫଆଇଆର୍ କପି ଆମକୁ ଦେଉନାହାନ୍ତି।
ଓକେ।